ଦୁର୍ଗା ପୂଜା ସରିଲା ବେଳକୁ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଗଲା। ନମସ୍କାର, ଜୟ ଜଗନ୍ନାଥ। ବାରିପଦାରେ ହେଉଛି ଲକ୍ଷ୍ମୀ ପୂଜା। ସମୟର ଅଭାବ ହେତୁ ବାରିପଦାର ବହୁତ ଜାଗାରେ ତ ପୂଜା ହେଉଛି, ସବୁ ଜାଗା ତ ବୁଲିବାକୁ ଯାଇ ହେବନି। ହେଲେ ଅଳ୍ପ କିଛି ଜାଗା ଚାଲନ୍ତୁ ଆଜି ଆମେ ବୁଲି ଆସିବା। ଆଉ ବାରିପଦାର କେଉଁ କେଉଁ ଜାଗାରେ ଲକ୍ଷ୍ମୀ ପୂଜା ହେଉଛି, କେଉଁ କେଉଁ ଜାଗାରେ ଗଜଲକ୍ଷ୍ମୀ ପୂଜା ହେଉଛି, ତା ସବୁ ବୁଲି ଆସିବା। ତ ଆଜି ହେଉଛି 16 ତାରିଖ, ଏବେ ହେଇଛି ରାତି 11:30 ପାଖାପାଖି। ଦେଖିପାରୁଥିବେ, ଏବେ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି ଆମ ବାରିପଦା ଷ୍ଟେସନ ବଜାରରେ। ଆଉ ଏବେ ବି ଲୋକ ଅଛନ୍ତି। ଜୟ ମା ଲକ୍ଷ୍ମୀ। ଏବେ ଆମେ ଆସି ପହଞ୍ଚିଛୁ ପାଲବଣୀ ଦୁର୍ଗା ପୂଜା ପାଖରେ। ଆଉ ସେଇ ମଣ୍ଡପ ଭିତରେ ଗଜଲକ୍ଷ୍ମୀଙ୍କର ପୂଜା ହେଉଛି। କିଛି ପ୍ରକାର ଏଠି ପୂଜା ହେଉଛି। ଏବେ ସକାଳ ସମୟ, ସେଥିପାଇଁ ବେଶୀ ଲୋକ ବି ନାହାନ୍ତି ଆଉ ସଜାସଜି ବି ବେଶୀ ହେଇନାହିଁ, କାହିଁକି ଲକ୍ଷ୍ମୀ ପୂଜା 2 ଦିନରେ ଠାକୁର ଭାସି ଯାଆନ୍ତି। ତ କିଛି ପ୍ରକାର ଏଠି ମଧ୍ୟ ଲକ୍ଷ୍ମୀ ପୂଜା ହେଉଛି। ଆଉ ଏପଟେ ଚାରିପଟେ ଖୋଲାଖୋଲି ଚାଲିଛି ସବୁ ପେଣ୍ଡାଲ। ଚାଲନ୍ତୁ ଅଲଗା ଜାଗା ଯିବା। ଇଏ ହେଉଛି ଆମ ପାଲବଣୀ ପାଖ ପୁରୁଣା ଲକ୍ଷ୍ମୀ ପୂଜା। ଏଠି ପାଲବଣୀ ଲକ୍ଷ୍ମୀ ପୂଜା କମିଟି ଲେଖା ହେଇଛି। ଏଠି ବହୁତ ପୁରୁଣା, ବହୁତ ବର୍ଷ ହେଲାଣି ଏଠି ପୂଜା ହୁଏ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ତିଆରି କରାହେଇଛି। ଜୟ ମା ଲକ୍ଷ୍ମୀ। ଆଉ ଯେଉଁମାନେ ଜାଗାଟା ଜାଣିପାରୁନାହାନ୍ତି, ଆମ ପାଲବଣୀ ଗୁଲେଇର ଏଇଟା ଯେଉଁ ସାନ ଗୁଲେଇ ଲେବର ଅଫିସ୍ ସାମ୍ନା। ଏବେ ସନ୍ଧ୍ୟାବେଳେ ଆମେ ଆସି ପହଞ୍ଚି ଯାଇଛୁ ଆମ ପୁରୁଣା ହାଟସାହି ଥାନା ପଛ। ଆଙ୍କ କ୍ଲବ୍ର ନାମ ହେଉଛି କ୍ଲବ୍ ଦା ଉଦୟ ଭାନୁ। ଆଉ ଇଏ 39 ବର୍ଷ ପୂର୍ଣ୍ଣ କରୁଛି ଏ ବର୍ଷ ପୂଜା। ଆଉ ଇଏ ମଧ୍ୟ ବାରିପଦାର ହୁଏତ ସବୁଠୁ ପୁରୁଣା ପୂଜା। ଦେଖନ୍ତୁ ଏଠି ଠାକୁର କି ସୁନ୍ଦର କରାହେଇଛି। ଚାଲନ୍ତୁ ଭିତରକୁ ଜଲ୍ଦି ଯିବା। ଏବେ ସନ୍ଧ୍ୟା ସମୟରେ ଏଠି ଆହୁରି ସନ୍ଧ୍ୟା ଦିଆହେଉଛି, ଧୂପ ଦିଆହେଉଛି। ଦେଖନ୍ତୁ ମୂର୍ତ୍ତି କି ସୁନ୍ଦର କରାହେଇଛି, ମାନେ ଲକ୍ଷ୍ମୀ ଠାକୁର କି ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ କେତେ ବଡ଼ ଆକାରରେ ମୁକୁଟ କରାହେଇଛି। ଆଉ ଆପଣମାନେ ବି ଆସନ୍ତୁ, ବାରିପଦାରେ ବହୁତ ଜାଗାରେ ପୂଜା ହେଉଛି। ହେଲେ ଆମେ ବସଷ୍ଟାଣ୍ଡ ପଟେ ବି ଯିବା। ଦେଖନ୍ତୁ ମୂର୍ତ୍ତି କି ସୁନ୍ଦର ହେଇଛି। ଆଉ ଗୋଟେ କଥା ଜାଣିବା ପାଇଁ ପାଇଲୁ ଯେ ଏଠି ଠାକୁର 3 ଦିନ ଯାଏଁ ରହିବେ ମୂର୍ତ୍ତି, ତ ରବିବାର ପର୍ଯ୍ୟନ୍ତ ଠାକୁର ରହୁଛନ୍ତି। ଆସନ୍ତୁ, ଇଏ ହେଉଛି ଆମ ଥାନାର ପଛପଟ, ବାରିପଦା ଟାଉନ ଥାନା ପଛ। ଆଉ କୁମାର ପୂର୍ଣ୍ଣିମା ସମୟରେ ଏଠି କୁମାର ଉତ୍ସବ ହୁଏ, ସମସ୍ତେ ଜାଣିଥିବେ। ବାରିପଦା ଜଗନ୍ନାଥ ମନ୍ଦିର ସାଇଡ଼ରେ ଏଠି 8ଟା ବେଳୁ ଆରମ୍ଭ ହୋଇଯିବ କୁମାର ଉତ୍ସବ 2024। ଆଉ ଏଠି ବହୁତ ଲୋକ ସ୍ପନ୍ସର କରିଛନ୍ତି, ଯେଉଁ ସପ୍ ମାନେ ତାଙ୍କର ସବୁ ବ୍ୟାନର ମରା ହେଇଛି। ଏବେ ଷ୍ଟାର୍ଟ ହେଇନି, 8ଟା ପରେ ଷ୍ଟାର୍ଟ ହେବ, ରାତି 11ଟା ଯାଏଁ ହୁଏ। ଏଠି ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି, ଏଠିକୁ ଆସିକି ବୁଲି ଯାଆନ୍ତୁ। ବଡ଼ ବଜାରର ଦୁର୍ଗା ପୂଜା ଏଟା ଗୋଟେ। ଏଠି ଦୁର୍ଗା ପୂଜା ହେଇସାରିଲା ପରେ ଏଠି ମଧ୍ୟ ଗଜଲକ୍ଷ୍ମୀଙ୍କର ପୂଜା ହେଇଛି। ଚାଲନ୍ତୁ ପାଖକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଜୟ ମା ଗଜଲକ୍ଷ୍ମୀ। ଦେଖନ୍ତୁ ମୂର୍ତ୍ତି ବହୁତ ସୁନ୍ଦର କରାହେଇଛି, ହେଲେ ଲୋକମାନେ ହୁଏତ କିଏ ଜାଣିନାହାନ୍ତି, ସେ ପାଇଁ ଏତେ ବୁଲିବା ପାଇଁ ଆସୁନାହାନ୍ତି। ତ ଏଠାକୁ ବି ଆସିକି ସବୁପଟେ ବୁଲିକି ଯାଆନ୍ତୁ। ଆଉ ଏବେ ଆମେ ଆସିକି ପହଞ୍ଚୁ ଆମର ବଡ଼ ବଜାରର ଓମେନ୍ସ କଲେଜ, ଯେଉଁ +3 ଓମେନ୍ସ କଲେଜ, ତା ସାମ୍ନାରେ ଏଠି ଲକ୍ଷ୍ମୀ ପୂଜା କରାହେଉଛି। ଆଉ ଏଠିକାର ଲକ୍ଷ୍ମୀ ପୂଜାକୁ ଆମର 37 ବର୍ଷ ପୂର୍ଣ୍ଣ ହେଉଛି ଏଥର। ଏଠି ବାବୁସାହି ବଡ଼ ବଜାର ବାରିପଦା ଲେଖା ହେଇଛି। ଦେଖନ୍ତୁ ମୂର୍ତ୍ତି କି ସୁନ୍ଦର କରାହେଇଛି, ମାନେ ରଙ୍ଗ ଯେଉଁ ଦିଆହେଇଛି ମୂର୍ତ୍ତିରେ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବ ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି ରଙ୍ଗ ସହିତ। ଜୟ ମା ଗଜଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଛଉ ପଡ଼ିଆ ପାଖ ଯେଉଁ ଷ୍ଟିଲ୍ ଗଲେଇ ରୋଟାରୀ କ୍ଲବ୍ ପାଖ। ଦେଖିପାରୁଥିବେ ଏଠି ମଧ୍ୟ ଲକ୍ଷ୍ମୀ ପୂଜା କରାହେଉଛି। ଆଉ ଏଠି ଏବେ ପ୍ରସାଦ ବି ବଣ୍ଟନ କରାହେଉଛି। ଦେଖନ୍ତୁ ପ୍ୟାଣ୍ଡେଲ ବି ବହୁତ ସୁନ୍ଦର କରାହେଇଛି। ଚାଲନ୍ତୁ ପାଖକୁ ଯାଇ ଟିକେ ପ୍ୟାଣ୍ଡେଲ ବୁଲି ଆସିବା ଆଉ ଦର୍ଶନ କରି ଆସିବା ମା ଲକ୍ଷ୍ମୀଙ୍କର। ଏଠି ଝୁଣ୍ଟି ବି ପଡ଼ିଛି, ମାନେ ଲକ୍ଷ୍ମୀ ଠାକୁରାଣୀଙ୍କ ଝୁଣ୍ଟି ତ ପ୍ରିୟ ସମସ୍ତେ ଜାଣିଥିବେ। ଦେଖନ୍ତୁ ଏଠି ମୂର୍ତ୍ତି ବି ବହୁତ ବଢ଼ିଆ କରାହେଇଛି। ଆଉ ଏଇଟା ହେଉଛି ଆଙ୍କର 28ତମ ଗଜଲକ୍ଷ୍ମୀ ପୂଜା। ଏବେ ସନ୍ଧ୍ୟା ସମୟ, ସେଥିପାଇଁ ଝୁଣା ଧୂପ ଦିଆହେଇଛି। ଦେଖନ୍ତୁ ମୂର୍ତ୍ତି କି ସୁନ୍ଦର କରାହେଇଛି।
ମାନେ ପ୍ରତ୍ୟେକ ଜାଗାରେ ଲକ୍ଷ୍ମୀ ଠାକୁରଙ୍କ ମୂର୍ତ୍ତି ବହୁତ ସୁନ୍ଦର ସୁନ୍ଦର ଅଲଗା ଟାଇପ୍ର କରାହେଇଛି, ଯେଉଁଟା ହୁଏତ ଆପଣମାନେ ବୁଲିବାକୁ ଆସିଲେ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ବାହାରକୁ ଯିବା, ଆଉ ଟିକେ ପ୍ରସାଦ ଖାଇ ଆସିବା। ଏଠି ଆମକୁ କ୍ଷୀରି ଭୋଗ ମିଳିଗଲା। ଜୟ ମା ଗଜଲକ୍ଷ୍ମୀ। ଚାଲନ୍ତୁ ଖାଇଦେବା। ଏବେ ଆମେ ଆସି ପହଞ୍ଚିଯାଇଛୁ ବାରିପଦାର ବସଷ୍ଟାଣ୍ଡ ଭିତରେ। ଆଉ ଏଠିକାର ପୂଜା କମିଟିର ନାମ ମୟୁରଭଞ୍ଜ ବସ୍ ସିଣ୍ଡିକେଟ୍। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କର ଦର୍ଶନ କରି ଆସିବା। ଏଠି ମଧ୍ୟ ଭୋଗ ଦିଆହେଉଛି। ଏଠି ମଧ୍ୟ ବହୁତ ସୁନ୍ଦର ମୂର୍ତ୍ତି କରାହେଇଛି। ତା ସହିତ ମୂର୍ତ୍ତି ବି ଟିକେ ବଡ଼ ମୂର୍ତ୍ତି କରାହେଇଛି, ପ୍ୟାଣ୍ଡେଲ ବି ବଡ଼ କରାହେଇଛି, ଯେମିତିକି ଆପଣମାନେ ଦେଖିଲେ। ଦେଖନ୍ତୁ, ଜୟ ମା ଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ ମାତେ। ଚାଲନ୍ତୁ ବାହାରକୁ ଯିବା, ବାହାରେ ଟିକେ ପ୍ରସାଦ ମଧ୍ୟ ଆମେ ଖାଇବା। ଏଇଠି ପ୍ରସାଦ ଦିଆହେଉଛି, ସମସ୍ତେ ଖାଉଛନ୍ତି। ଆଉ ସେଉ ବୁନ୍ଦିଆ ଦିଆହେଉଛି। ଆମକୁ ବି ପ୍ରସାଦ ମିଳିଗଲା, ସେଉ ବୁନ୍ଦିଆ। ଜୟ ମା ଲକ୍ଷ୍ମୀ। ଇଏ ହେଉଛି MKC high school ଛକ, କୁଣ୍ଡୁ ବାଇଣ୍ଡିଂ ଛକ, ଯେଉଁଠି ଦୁର୍ଗା ପୂଜା ହେଇଥିଲା। ତାପରେ ଏଠି ଲକ୍ଷ୍ମୀ ପୂଜା ବି ହେଉଛି। ପ୍ୟାଣ୍ଡେଲ ଦେଖି ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ଦେଖନ୍ତୁ, ଯେଉଁମାନେ ବି ଦେଖିଥିବେ, ଦୁର୍ଗା ମୂର୍ତ୍ତି ଯେଉଁ କଲର୍ର କରାହେଇଥିଲା, ଏଠି ଲକ୍ଷ୍ମୀ ଠାକୁରାଣୀଙ୍କ କଲର୍ ମଧ୍ୟ ସେମିତି କରାହେଇଛି। ଏଠାରେ ପ୍ରତ୍ୟେକ ବର୍ଷ ଏମିତିକା କଲର୍ ହିଁ ମୂର୍ତ୍ତି କରାହୁଏ। ଆଉ ଏବେ ଆସିକି ପହଞ୍ଚିଗଲୁ ଲାଲବଜାର ଦୁର୍ଗା ପୂଜା କମିଟି ପାଖକୁ। ଏଠି ଦୁର୍ଗା ପୂଜା ଆଙ୍କର 30 ବର୍ଷ ପୂର୍ଣ୍ଣ ହେଇଥିଲା। ଆଉ ଏଠି ମଧ୍ୟ ଲକ୍ଷ୍ମୀ ପୂଜା କରାହେଉଛି। ଦେଖନ୍ତୁ ମୂର୍ତ୍ତି କେମିତି କରାହେଇଛି। ପ୍ୟାଣ୍ଡେଲ ବହୁତ ବଡ଼ ହେଇଯାଉଛି, ମୂର୍ତ୍ତି ଛୋଟ କରାହେଇଛି, କିନ୍ତୁ ସୁନ୍ଦର ଲାଗୁଛି ମୂର୍ତ୍ତି। ଜୟ ମା ଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ। କମେଣ୍ଟ କରିବେ। ତ ଏବେ ଆଉ ଥରେ ଆମେ ଆସିଯାଇଛୁ ଆମ ବାରିପଦା ଷ୍ଟେସନ ବଜାର ଲକ୍ଷ୍ମୀ ପୂଜା। ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି କରାହେଇଛି ଏଠି। ଏଠି ପୂଜାର ସମୟ ଲେଖା ହେଇଛି, ହେଲେ କେତେ ବର୍ଷ ଲେଖା ହେଇନାହିଁ ପୂଜାଟା। ଆଉ ଏଠି ଭୋଗ ଏବେ ଦିଆହେଉଛି। ଆଉ ଗୋଟେ ଜାଗାରେ ଆସିଛୁ ଆମେ, ଆଶୀର୍ବାଦ ଛକ। ଏଠି ଜଣେ ପରିବା ଦୋକାନୀ ଭାଇ ସେ ନିଜେ କରିଛନ୍ତି। ଦେଖିପାରୁଥିବେ, ମାନେ ମାଆଙ୍କର ଫଟୋ ପୂଜା କରାହେଇଛି ସେଠି, ହେଲେ ତାଙ୍କ ହୃଦୟ ବଡ଼। ଦେଖନ୍ତୁ, ସେ ଏଠି ଦଳା ଖେଚେଡ଼ି ଆଉ ଘାଣ୍ଟ ତରକାରୀ ଦେଉଛନ୍ତି, ଲୋକମାନେ ବି ଖାଉଛନ୍ତି। ଆମେ ବି ଖାଇବା ଏବେ ପ୍ରସାଦ। ତାହେଲେ ଦର୍ଶକ ବନ୍ଧୁ, ଦେଖିଲେ ତ ଯେ ଏଇ ପ୍ରକାର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆମ ବାରିପଦାରେ ଏବେ ଗଜଲକ୍ଷ୍ମୀ ପୂଜାରେ ହେଉଛି। ଆଉ ଅନେକ ଜାଗାରେ ଭୋଗ ବି ଦେଉଛନ୍ତି, ଆମେ ଖାଇଲୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।